ହ୍ୟାଲୋ, ମୁଁ ଆପଣଙ୍କୁ ଗୋଟେ ଗ୍ଲାସ୍ ଆଣିକି ଦେଇପାରିବି, ସେ ଗ୍ଲାସ୍ରେ ପାଣି ଢାଳି ଦେଇପାରିବି। ଆଉ ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଗ୍ଲାସ୍କୁ ପାଖରେ ବି ଆଣିକି ଦେଇପାରିବି, ଆପଣଙ୍କୁ ପିଏଇ ବି ଦେଇପାରିବି। ଆଉ ଯଦି ଆପଣ ପିଇ ବି ପାରିବେନି, ମୁଁ ଆପଣଙ୍କ ନାକ ବନ୍ଦ କରିକି ପାଟିରେ ପାଣିକୁ ଢାଳି ବି ପାରିବି। କିନ୍ତୁ ତଣ୍ଟି ପାଖରୁ ପାଣିକୁ ତଳକୁ ନେଇଯିବାର ଦାୟିତ୍ୱ ତ ଆପଣଙ୍କର ନା, କାହିଁକିନା ଆପଣଙ୍କ ବଡି ଉପରେ ଆପଣଙ୍କର ନିଜର କଣ୍ଟ୍ରୋଲ ଅଛି। ସେ କାପାସିଟି ମୋର ନାହିଁ, ମୁଁ ସେତିକି କରିପାରିବି ନାହିଁ। ଏକ୍ଜାକ୍ଟଲି ସେମ୍ ଆମ ଲାଇଫ୍ରେ ବି ହେଇଥାଏ। ଆମ ଲାଇଫ୍ରେ ଆମକୁ ବହୁତ ସାରା ଅପରଚ୍ୟୁନିଟିଜ୍ ମିଳିଥାଏ, ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ, କିନ୍ତୁ ଆମେ ସେସବୁକୁ ଗ୍ରହଣ କରନ୍ତିନି, କାହିଁକିନା ଆମେ ନିଜ ନିଜକୁ ପୁରା ପରଫେକ୍ଟ ଭାବି ଦେଇଛନ୍ତି। ଏତେ ବଡ଼ ଲାଇଫ୍, ଏତେ ବଡ଼ ଦୁନିଆ ଭିତରେ ଆମେ କୌଣସି କୋଣରେ ଆମେ ଅଛନ୍ତି, ଆମକୁ ଆହୁରି ବହୁତ କିଛି ଜାଣିବାର ଅଛି। ଏ ଲାଇଫ୍ରେ ବହୁତ ସାରା ଡିଫିକଲ୍ଟିଜ୍ ଆସିବ, ବହୁତ ସାରା ଅବଷ୍ଟାକଲ୍ସ ଆସିବ, ସବୁଥିରୁ ହିଁ ଆମକୁ କିଛି ଶିଖିବାର ଅଛି, କାହିଁକିନା ଏ ଲାଇଫ୍ ଆମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଦେଇଥାଏ। ସେହି ଶିକ୍ଷାକୁ ଆମେ ଯଦି ପଜିଟିଭଲି ଗ୍ରହଣ କରିବା, ତାହେଲେ ଆମେ ଆଗକୁ ମାଡ଼ି ଚାଲିବା, ଆଉ ଯଦି ନେଗେଟିଭଲି ଗ୍ରହଣ କରିବା, ଆମେ ସେଇଠି ହିଁ ଭାଙ୍ଗି ପଡ଼ିବା। ଲାଇଫ୍ରେ ଆମକୁ ସମସ୍ତେ, ସାମାନ୍ୟ ପିମ୍ପୁଡ଼ିଟିଏ ବି ଆମକୁ କିଛି ଶିକ୍ଷା ବି ଦେଇଥାଏ। ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିକ୍ଷା ପାଇଥାନ୍ତି। ସବୁ ଶିକ୍ଷାକୁ ଆମକୁ ଗୁରୁ ଜ୍ଞାନ ଭଳି ଗ୍ରହଣ କରିବାର ଅଛି।